ବିପଦକୁ ସାମ୍ନା କରି ଗଭୀର ସମୁଦ୍ରକୁ ମାଛ ଧରିବା ପାଇଁ ଯାଉଛନ୍ତି ମତ୍ସ୍ୟଜୀବୀ। କିନ୍ତୁ ମଝି ସମୁଦ୍ରରେ ଘଟୁଥିବା ଅଘଟଣ ସେମାନଙ୍କୁ ମୃତ୍ୟୁମୁଖରେ ପକାଇଥାଏ। ଏଭଳି ବିପଦକୁ ଏଡ଼ାଇବା ପାଇଁ ନେଟଫିସ୍ ପକ୍ଷରୁ ଆରମ୍ଭ ହୋଇଛି ତିନିଦିନିଆ କର୍ମଶାଳା ଏବଂ ପାରାଦୀପ ନେହେରୁ ବଙ୍ଗଳାରେ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ସମୁଦ୍ର ଉପରେ ଲକ୍ଷାଧିକ ମତ୍ସ୍ୟଜୀବୀ ନିର୍ଭର କରୁଥିବା ବେଳେ ବୋଟ୍ ଓ ଯନ୍ତ୍ରଚାଳିତ ଡଙ୍ଗା ସାହାଯ୍ୟରେ ମାଛ ଧରିବା ପାଇଁ ଯାଇଥାନ୍ତି ଗଭୀର ସମୁଦ୍ରକୁ। ବୋଟ୍ଗୁଡ଼ିକ ପାଖାପାଖି 8ରୁ 12 ଦିନ ଗଭୀର ସମୁଦ୍ରରେ ମାଛ ଧରୁଥିବା ବେଳେ ଯନ୍ତ୍ରଚାଳିତ ଡଙ୍ଗାଗୁଡ଼ିକ ଦୈନିକ ଯିବା ଆସିବା କରିଥାନ୍ତି। ଏହି ସମୟରେ ବୋଟ୍ ଏବଂ ଯନ୍ତ୍ରଚାଳିତ ଡଙ୍ଗାରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମତ୍ସ୍ୟଜୀବୀମାନେ ମୃତ୍ୟୁମୁଖରେ ପଡ଼ିଯାଇଥାନ୍ତି। ଏପରିକି ଗଭୀର ସମୁଦ୍ରରେ ଥିବାବେଳେ ଆସୁଥିବା ଲଘୁଚାପ ଓ ବାତ୍ୟା ଯୋଗୁଁ ବୋଟ୍ ଖରାପ ହୋଇଯିବା ସହିତ ସେମାନେ ଦିଶାହୀନ ଭାବେ ଘୁରି ବୁଲନ୍ତି। ଏହି ଯାନ୍ତ୍ରିକ ତ୍ରୁଟିକୁ ବୋଟ୍ର କର୍ମଚାରୀ ବା ମତ୍ସ୍ୟଜୀବୀ ସଜାଡ଼ି ପାରନ୍ତି ନାହିଁ। ଏହାକୁ ଦୃଷ୍ଟିରେ ରଖି ମତ୍ସ୍ୟଜୀବୀମାନଙ୍କୁ ବୋଟ୍ର ଇଞ୍ଜିନ୍ର କାର୍ଯ୍ୟ, ତାହାର ରକ୍ଷଣାବେକ୍ଷଣ, ଯାନ୍ତ୍ରିକ ତ୍ରୁଟିକୁ ସଜାଡ଼ିବା ପାଇଁ ଦିଆଯାଉଛି ସ୍ୱତନ୍ତ୍ର ପ୍ରଶିକ୍ଷଣ। ଏହି ପ୍ରଶିକ୍ଷଣକୁ ମତ୍ସ୍ୟଜୀବୀମାନେ ସ୍ୱାଗତ କରିବା ସହିତ ଗଭୀର ସମୁଦ୍ରରେ ଏହା ଆମ ପାଇଁ ବରଦାନ ଭଳି କାର୍ଯ୍ୟ କରିବ ବୋଲି ପ୍ରକାଶ କରିଛନ୍ତି।
ମୋ ନାଁ ସୂର୍ଯ୍ୟକାନ୍ତ ମୁଣ୍ଡ। ଟ୍ରେନିଂଟା ହଉଛି ଆମ ଛୋଟ ବୋଟ, ଡିଙ୍ଗି ବୋଟ ପାଇଁ। ଆଗ ଥିଲା, ଏବେ ଆଉ ଛୋଟ ଡିଙ୍ଗି ଆମେ ଚଲେଇ ପାରୁନୁ। କଣ ପାଇଁ ନା ନଈରେ ଯୋଉ ପଲ୍ୟୁସନ ବଢିଲାଣି ଆଉ ନଈରେ ସେମିତି ମାଛ ହଉନି। ସେଥିପାଇଁ କେତେବେଳେ ସୁବିଧା ଅଛି ଘରେ ଡିଙ୍ଗି, ଧର ଏପଟେ ନାହିଁ, 2 ମାସ ଯେତେବେଳେ ବୋଟ ବନ୍ଦ ହେଇଯାଉଛି, ଆମେ ସେତେବେଳେ ଡିଙ୍ଗିରେ ଯାଉଛୁ। ସେଇ ଟ୍ରେନିଂ ଇଞ୍ଜିନ ବିଷୟରେ ପାଇଁ ଯୋଉ ଛୋଟ ବୋଟରେ ୱାନ୍ ସିଲିଣ୍ଡର, ଟୁ ସିଲିଣ୍ଡର ଇଞ୍ଜିନ, ସେଇ ମିଟିଂ ହଉଛି। ତା ଦେହରେ କଣ ଯୋଉ ଡିଙ୍ଗିର ମେଣ୍ଟେନାନ୍ସ, ଆମେ ଯୋଉ ଛୋଟ ଯେଉଁମାନେ ଜାଣିନାହାନ୍ତି, ଯୋଉ ଛୋଟ ଯୋଉ ଡିଙ୍ଗି ସବୁ ଯେଉଁମାନେ ଚଲାଉଛନ୍ତି, ସେ ଇଞ୍ଜିନଟା ଆମେ କେମିତି ତା ମୋବିଲଟା ଚେଞ୍ଜ କରିବା, ତା ତେଲ କେମିତି ମେଣ୍ଟେନାନ୍ସ କରିବା, ଫିଲ୍ଟର କେମିତି ଚେଞ୍ଜ କରିବା। ଯୋଉ ତାଙ୍କର ବି ଗୋଟେ ଏୟାର ଫିଲ୍ଟର ରହୁଛି। କଣ ପାଇଁ ନା ସେ ଧୂଆଁ କି ଅଳିଆ ଜିନିଷ ଯେମିତି ଇଞ୍ଜିନ ଭିତରକୁ ଯିବନି, ସେଥିପାଇଁ ସେ ଏୟାର ଫିଲ୍ଟର ସଫା କରିବା, ଭଲ ମନ୍ଦ କରିବା, ସେଇ ଟ୍ରେନିଂ ବିଷୟରେ ଶିଖଉଛି। ଆଉ ଯିଏ ଶିଖିବ ତାକୁ ଉପକାର କରିବ। ଧର ବାଇଚାନ୍ସ ଆପଣ ଡିଙ୍ଗି ନେଇକି ଯାଇଛନ୍ତି, ଗୋଟେ ଛୋଟ କଣ ଅସୁବିଧା ହେଇଛି, ତ ଆମେ କରୁଛୁ। ଆମେ ଯଦି କିଛି ଇଞ୍ଜିନ ବିଷୟରେ ଜାଣିବା, ତାହେଲେ ଆମେ ସେଇ ଜାଗାରୁ ଆମେ ବାହାରିକି ଆସିପାରିବା।
ଆମର ଆଜି ଯୋଉ ବିଶାଖାପାଟଣାରୁ ମତ୍ସ୍ୟଜୀବୀ ଭାଇ ଆସିଥିଲେ, ଆମର ଯୋଉ ଇଞ୍ଜିନ ବାବଦରେ କହିଲେ, ଯୋଉ ବୋଟ ଆମର ଯାଉଛି ସମୁଦ୍ର ଭିତରକୁ, ଇଞ୍ଜିନ ବାବଦରେ ବାଇଚାନ୍ସ ଖରାପ ଟିକେ ହେଇଗଲେ ତା ବାବଦରେ କିଛି ଜାଣିଥିବା ଦରକାର, ସେଠୁ କେମିତି ବୋଟଟା ଆସିବା ଦରକାର, ସେଇ ବାବଦରେ ଆମେ ଆଲୋଚନା କରୁଥିଲେ। ଆମେ ତାକୁ ଟ୍ରେନିଂରେ ଆସିଥିଲେ, ଆମକୁ ବୁଝେଇଲେ, ବୁଝାମଣା ହେଇଯିବ ଯେ 3 ଦିନ ଧରି ମିଟିଂ ଚାଲିବ। 3 ଦିନ ଚାଲିବା ଭିତରେ ଆମର କାର୍ଯ୍ୟକ୍ରମ ଶେଷ କରିକି ତାଙ୍କ ଜାଗାକୁ ଯିବେ। ଇଞ୍ଜିନ ବାବଦରେ ବୁଝଉଥିଲି, ବାଇଚାନ୍ସ ଇଞ୍ଜିନ ଗୋଟିଏ ଟ୍ରବୁଲ ହେଇଗଲା, ଇଞ୍ଜିନଟା ସର୍ଭିସିଂ କେମିତି କରୁଛନ୍ତି, ଟାଇମ ବାଇ ଟାଇମ ସର୍ଭିସିଂ କରୁଛନ୍ତି କି ନାହିଁ, ନୋଜେଲ ପମ୍ପ ତାକୁ କାମ କରାଯାଉଛି କି ନାହିଁ। ଟାଇମରେ ସବୁ ଜିନିଷ ନ କଲେ ଇଞ୍ଜିନର ପାୱାରଟା ଏତେ ଶୀଘ୍ର କମିଯିବ।
କେନ୍ଦ୍ରୀୟ ନୌଚାଳନା ଯାନ୍ତ୍ରିକ ପ୍ରଶିକ୍ଷଣ କେନ୍ଦ୍ର ବିଶାଖାପାଟଣା ଓ ମତ୍ସ୍ୟ ବିଭାଗର ମିଳିତ ସହଯୋଗରେ ପାରାଦୀପର ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ନେଇ ଏହି ପ୍ରଶିକ୍ଷଣ ଶିବିର ଆୟୋଜିତ ହୋଇଛି। ଏଥିରେ ତିନୋଟି ଜିଲ୍ଲାର 50 ଜଣ ମତ୍ସ୍ୟଜୀବୀଙ୍କ ସହିତ ବୋଟ୍ ମାଲିକମାନେ ମଧ୍ୟ ସାମିଲ ହୋଇଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି ଶିବିରରେ ମତ୍ସ୍ୟଜୀବୀମାନଙ୍କୁ ପ୍ରଥମ ଦିନ ବୋଟ୍ ଓ ଡଙ୍ଗାରେ ଲାଗୁଥିବା ଇଞ୍ଜିନର କାର୍ଯ୍ୟ ଓ ଏହାର ରକ୍ଷଣାବେକ୍ଷଣ ଉପରେ ପ୍ରଶିକ୍ଷଣ ଦିଆଯାଇଛି। ଦ୍ୱିତୀୟ ଦିନରେ ଇଞ୍ଜିନର ବିଭିନ୍ନ ପାର୍ଟସ ଓ ଏହାର ଭୂମିକା ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ ଏବଂ ତୃତୀୟ ଦିନ ଏହାର ମରାମତି ସମ୍ପର୍କରେ ପ୍ରଶିକ୍ଷଣ ଦିଆଯିବ। ଏଠାରେ ସୂଚନାଯୋଗ୍ୟ ଯେ ପାରାଦୀପର ମାଛଧରା ବନ୍ଦରରେ ପାଖାପାଖି 600ରୁ ଉର୍ଦ୍ଧ୍ୱ ସୋନା ବୋଟ୍ ଓ 2000ରୁ ଉର୍ଦ୍ଧ୍ୱ ଯନ୍ତ୍ରଚାଳିତ ଡଙ୍ଗା ରହିଛି। ଏହା ଉପରେ ପାଖାପାଖି 50,000 ଲୋକ ନିର୍ଭର କରୁଛନ୍ତି। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ଗତ 3 ବର୍ଷ ହେଲା ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ପୁରୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କୁ ପର୍ଯ୍ୟାୟକ୍ରମେ ପ୍ରଶିକ୍ଷଣ ଦିଆଯାଉଛି, ଯାହା ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ରଖିପାରିବ ବୋଲି ମତ୍ସ୍ୟ ଅଧିକାରୀ ପ୍ରକାଶ କରିଛନ୍ତି।
ଆମର ସିଫନେଟ୍, ଯୋଉଟା ଆମର କେନ୍ଦ୍ରୀୟ ନୌଚାଳନା ଯାନ୍ତ୍ରିକ ଇନଷ୍ଟିଚ୍ୟୁଟ ଆଉ ଆମର ମତ୍ସ୍ୟ ବିଭାଗ ଆନୁକୂଲ୍ୟରେ ଗୋଟେ ପ୍ରଶିକ୍ଷଣ ଶିବିର 3 ଦିନିଆ ଚାଲୁଛି ଆମର ପାରାଦୀପ ହାର୍ବରରେ। ଏହି ପ୍ରଶିକ୍ଷଣ ଶିବିରରେ ଆମେ 50 ଜଣ ଯେଉଁମାନେ ରହିଲେ ବୋଟ୍ର କ୍ରୁ ମେମ୍ବର୍ସ, ଯେଉଁମାନେ କି ସମୁଦ୍ର ଭିତରେ ଯଦି କିଛି ଇଞ୍ଜିନରେ ପ୍ରୋବ୍ଲେମ ହେଲା ବା ଅସୁବିଧା ହେଲା, ସେମାନେ ତାର କେମିତି ତ୍ରୁଟି ସଂଶୋଧନ କରିପାରିବେ ଏବଂ ନିରାପଦରେ ହାର୍ବରକୁ ଫେରିପାରିବେ, ତାରି ଉପରେ ସେମାନଙ୍କୁ ପ୍ରଶିକ୍ଷଣ କରାଯାଉଛି। ଏବଂ ଏଥିପାଇଁ ଆସିଛନ୍ତି ଆମର ବିଶାଖାପାଟଣାରୁ ସିଫନେଟ୍ର ଅଫିସର୍ସ ଆସିଛନ୍ତି ତାଙ୍କୁ ଟ୍ରେନିଂ ଦେବା ପାଇଁ। ଏଇ ଟ୍ରେନିଂ ପ୍ରୋଗ୍ରାମ 3 ଦିନ ଚାଲିବ ଏଠି, 24 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ। ଆଉ ଏଇ ଟ୍ରେନିଂରେ ସେମାନେ ବହୁତ ଜିନିଷ ଶିଖିବାକୁ ପାଇବେ ଡଙ୍ଗାର ଇଞ୍ଜିନ ଉପରେ, ଯୋଉଟାକି ସେମାନଙ୍କୁ ଫିସିଂରେ ଗଲାବେଳେ ସାହାଯ୍ୟ କରିବ।
ये कार्यक्रम का मेन उद्देश्य है, ये जो टॉपिक है, यहाँ पे हम लोग जो इंजन को कैसे मेंटेनेंस करना चाहिए और जब भी उसका खराबी हो गया तो फिशरमैन वो खुद कैसे उसको रिपेयर करवा सकते हैं, इसके बारे में ये 3 दिन का प्रोग्राम है। हमारा जो टीम है, 3 दिन का हम लोग इन लोगों को 3 दिन का ट्रेनिंग प्रोग्राम दे के इनको मैक्सिमम पारादीप फिशरमैन को हम लोग इसका उपयोग लेने के लिए उनको रिक्वेस्ट ऑलरेडी किया है। अभी प्रोग्राम स्टार्ट हो गया और 3 दिन तक हम लोग चलाएंगे। इसका जो पूरा जो जाता है, जो स्टेट गवर्नमेंट है, उड़ीसा स्टेट गवर्नमेंट है और हमारा सिफनेट विशाखापट्टनम का है। जो इससे पहले भी हम लोग यहाँ पे प्रोग्राम किए थे। और ये प्रोग्राम जो है, तो एक्चुअली फिशरमैन जब बाहर जाते समुद्र में, उनके लिए बहुत मुश्किल है, काम करने के लिए पड़ता है। जब उसके साथ में अगर इंजन का भी कुछ दुर्लभ हो गया तो बहुत मुश्किल में आ जाते हैं। इसके लिए हमारा यही कोशिश है कि ये फिशरमैन के लिए हम लोग अगर कुछ छोटा मोटा प्रॉब्लम आ गया तो कैसे उसको रेक्टिफाई करना, इसके बारे में हम लोग 3 दिन का प्रोग्राम है और आज से शुरू हो गया और कल और परसों हम लोग खत्म करेंगे।
ମୁଁ ଶ୍ରୀକାନ୍ତ ପରିଡ଼ା। ଏ ଆମର Fishery Department with collaboration with SIFNET ଆମର ପାରାଦୀପ ଫିସିଂ ହାର୍ବରରେ ଗୋଟେ 3 ଦିନିଆ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମ ଅନୁଷ୍ଠିତ ହେଇଛି, ଯୋଉଥିରେ ମତ୍ସ୍ୟଜୀବୀ ମାନଙ୍କୁ ଇନଭଲ୍ଭ କରାଯାଇଛି। ସେମାନେ କାହିଁକିନା ଆପଣମାନେ ଦେଖୁଥିବେ, ସମୁଦ୍ର ଭିତରେ ଫିସିଂ ଯିବା ଆଗଠୁ ଏବେ କଷ୍ଟକର ହେଇପଡ଼ିଛି। ଆଗରୁ 10-12ଟି ଲୋ ପ୍ରେସର ହଉଥିଲା, ଏବେ ପାଖାପାଖି 50-55ଟି ଲୋ ପ୍ରେସର ହଉଛି। ସେମାନେ ସମୁଦ୍ର ଭିତରେ ଫିସିଂ କଲା ସମୟରେ ଯଦି କିଛି ଦୁର୍ଘଟଣାଗ୍ରସ୍ତ ହେଲେ ବା ତାଙ୍କର ଇଞ୍ଜିନ ଫେଲିୟର ହେଲା ବା କିଛି ବି ଅସୁବିଧା ଘଟିଲା, ସେମାନେ କେମିତି ନିଜେ ରିପେୟାରିଂ କରିକି ବା ନିଜେ ଆସିକି କୂଳକୁ ଆସିପାରିବେ, ସେଇ ଉପରେ ତାକୁ 3 ଦିନିଆ ଟ୍ରେନିଂ ପ୍ରୋଗ୍ରାମ ଦିଆଯାଉଛି। ଏଇଟା ଗତ ବର୍ଷ ବି ହେଇଥିଲା, ତା ଆଗ ବର୍ଷ ବି ହେଇଥିଲା। ପ୍ରତିବର୍ଷ ଏଇଟା କରାଯାଉଛି। Government of Odisha Fishery Department ଏ ପ୍ରୋଗ୍ରାମଟା ସିଫନେଟ୍ର ସାହାଯ୍ୟରେ କରୁଛି ଫିସିଂ ହାର୍ବରରେ।
ଜଳବାୟୁ ପରିବର୍ତ୍ତନ ଯୋଗୁଁ ସାମୁଦ୍ରିକ ବାତ୍ୟା ଓ ଲଘୁଚାପ ସଂଖ୍ୟା ବଢୁଥିବାରୁ ଏହା ମତ୍ସ୍ୟଜୀବୀମାନଙ୍କ ଜୀବନ ପ୍ରତି ବିପଦ ସୃଷ୍ଟି କରିଛି। ମତ୍ସ୍ୟ ବିଭାଗ ପକ୍ଷରୁ ଗତ 3 ବର୍ଷ ହେଲା ଆୟୋଜିତ ହେଉଥିବା ଏହି ପ୍ରଶିକ୍ଷଣ ଶିବିର ମତ୍ସ୍ୟଜୀବୀ ପରିବାରକୁ ଆଶ୍ୱସ୍ତ କରିଛି। Bureau report, Om TV Odia.